ସ୍ୱାମୀ କିଛି ଅବହେଳାର ଶିକାର ହେଉଛନ୍ତି ବା ସ୍ତ୍ରୀ ତାଙ୍କୁ ସପୋର୍ଟ କରୁନାହାନ୍ତି, ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜୁଛି। ଯେତେବେଳେ ସେ ଉଭୟ ଅଲଗା ଅଲଗା ରହୁଛନ୍ତି, ତ ସେଇଠି ତାଙ୍କ ଭିତରେ ଯେଉଁ ବିଶୃଙ୍ଖଳାଟା ସୃଷ୍ଟି ହେଉଛି, ଯେଉଁଟାକି ପ୍ରଭାବ ପଡ଼ୁଛି ସିଧାସଳଖ ପିଲାଙ୍କ ଉପରେ।
ନିଶ୍ଚୟ ପଡ଼ିବ।
ଦୁଇ ଜଣ ପିଲା ଯେଉଁ ବର୍ତ୍ତମାନ ଅଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅବହେଳାର ଶିକାର ହେଉଛନ୍ତି। ଝିଅଟିକି ଆମେ ଯାହା ଦେଖିଲୁ କୋର୍ଟରେ, ସେ ବୋଧେ 11 ବର୍ଷର ପିଲା, ଫିଫ୍ଥରେ କି ସିକ୍ସଥରେ ବୋଧେ ପାଠ ପଢ଼ୁଛନ୍ତି, ସେ ପ୍ରପରଲି ଓଡ଼ିଆ ପ୍ରୋନାଉନ୍ସ ବି କରିପାରୁନାହାନ୍ତି। ତ ଏ ଇମ୍ପାକ୍ଟଟା, ବାପା ମାଆଙ୍କର ଯେଉଁ ଅଲଗା ହେଇକି ରହିବାଟା, ପିଲା ବର୍ତ୍ତମାନ ପାଠ ପଢ଼ାର ଯେଉଁ ଅବହେଳାଟା ତାଙ୍କର ହେଲା, ସେଇଟା ତାଙ୍କୁ ସେ ଫେରି ପାଇବେନି। ତ ମୁଁ ତାଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି, ସେ ଯେଉଁଠି ରୁହନ୍ତୁ, ସେ ସିଡ଼ିଏରେ ରୁହନ୍ତୁ କି ପଦମପୁରରେ ରୁହନ୍ତୁ, ପିଲା ଦୁଇଟାକୁ ଦୁଇ ଜଣ ଯାକ ଡେଲି ଯେମିତି ତାଙ୍କ ଟଚ୍ରେ ରହୁ ଏବଂ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଯାହା ଅଛି ମାନେ ପାଠପଢ଼ାର ସମସ୍ୟା, ସେଇଟା ଯଥାଶୀଘ୍ର ଦୂର କରନ୍ତୁ।
ଯେତେବେଳେ ସ୍କୁଲରେ ଆଡ଼ମିସନ୍ କଲି, ବୋପାର ଦସ୍ତଖତ ଦରକାର ଥିଲା। ଆଙ୍କ ଦେଇ ଫୋନ୍ କରି କହିଲି, ମୁଁ କହିଲି ବୋପାର ଦସ୍ତଖତ ଅଛି, ତୁମେ ଆସିବ ନା? ମୁଁ ଯାଇପାରିବିନି। କାଷ୍ଟ ସାର୍ଟିଫିକେଟ୍ କଥା କହିଲି, କହିଲେ ମୁଁ ଯାଇପାରିବିନି। ସ୍କୁଲରେ ତାକୁ କହୁଛନ୍ତି ଛୁଆ। ତଥାପି ମୁଁ ସେଇଟା ବରଦାସ୍ତ କରିଛି ମ୍ୟାଡ଼ାମ୍।
ଅଲଗା ଅଲଗା ରହିଲେ ଏଇଭଳିଆ ସବୁ ବହୁତ ପ୍ରକାର ସମସ୍ୟା ଆସିବ।
ପିଲାକୁ କେବେ ବି ଇଏ ଭଲ ପାଆନ୍ତିନି।
ତମର ବି ଆସିବ, ତାର ବି ଆସିବ, ପିଲାଙ୍କ ପାଇଁ ଆସିବ।
ପିଲାଙ୍କୁ ଭଲ ପାଆନ୍ତିନି?
କେବେ ବି ଇଏ ଭଲ ପାଆନ୍ତିନି ସେ ପିଲାକୁ।
ପିଲାଙ୍କୁ ଭଲ ପାଅ?
ମାର ଧର ଏସବୁ କରନ୍ତି ସେ। ପିଲା ହାତକୁ ଟଙ୍କାଟେ ବି ଦିଅନ୍ତିନି ବି ନାହିଁ। ଗଲେ ବି ସେ 5 ଟଙ୍କା ମାଗିଲେ ବି ସେ ଦିଅନ୍ତିନି।
କ'ଣ ହେଇଛି ଟିପନ?
ମୋ କାମ ଉପରେ ଯାଇଥିବ, ତାଙ୍କ ଟିଚର ଡାକିଛି ଆସ, ତ ମୁଁ ଆସିପାରନ୍ତି, ମୁଁ ମନା କରିଦିଏ, ମୁଁ ଯାଇପାରିବିନି।
ମୁଁ ତାଙ୍କୁ 4 ଦିନ ଆଗରୁ କହିବି ସାର୍। 4 ଦିନ ଆଗରୁ କହିବି।
ପିଲାମାନଙ୍କୁ ଭଲ ପାଇବା ପାଇଁ ତ କିଛି ସମୟର ଦରକାର।
ପିଲାମାନଙ୍କ ପାଇଁ ମୁଁ ଭଲ ପାଏ, ମୁଁ ଯାଏ, ମୋ ପାଖରେ ଯେତେବେଳେ ପଇସା ଥାଏ ମୁଁ ଦିଏ, ନହେଲେ ମୋ ପଇସା ନଥିଲେ ମୁଁ ଦିଏନି। ଏଇଟା ତ ମିଛ କଥା କହିଲେ ସେ, ମୁଁ ଦିଏ ତାଙ୍କୁ ପିଲାମାନଙ୍କୁ ପଚାର।
ନାଇଁ ସାର୍, ମିଛ କଥା ନୁହଁ।
ନା, ପଇସା କାହିଁକି ଦବ ପିଲାକୁ?
ମୁଁ ଯେତେବେଳେ
ପଇସା ଦଉନ, ସେଇଟା ଭଲ କିଛି ନାହିଁ।
ମୁଁ ନେଇ
ପଇସା ପିଲାକୁ ନ ଦବାଟା ନାଇଁ, ଭଲ
ନାଇଁ, ପିଲାମାନଙ୍କ ପ୍ରତି ଭଲ ପାଇବା ଅଛି ନା ନାହିଁ?
ଅଛି।
ପାଇବା ଅଲଗା କଥା।
ଏବେ ତମେ କ'ଣ ଚାହୁଁଛ ମତେ କୁହ ସିଧାସଳଖ ଭାବରେ। ଆମେ ସେଇ କଥାକୁ ଆସିବା, ଆମେ ଆଉ ପୁରୁଣା କଥା ବହୁତ ଶୁଣିଦେଲେ। ଏବେ ତମେ କ'ଣ ଚାହୁଁଛ?
କିଛି ନାହିଁ, ମୁଁ କହୁଛି ସେ ମୋ ପାଖରେ ରୁହନ୍ତୁ, ଆମ ଘରେ।
ନା, ତମ ଘରେ ରହିଲେ ପିଲାଙ୍କ ପଢାପଢି ସେଠି ସ୍କୁଲ ଅଛି ପାଖରେ?
ତାଙ୍କୁ ଭରସା ଗୋଟେ
ସେଠି ସବୁ ହବ, ନହେଲେ ଆଜ୍ଞା ଦାୟିତ୍ୱ ପାଖ ନା, ଆମର ଦୂରରେ ସ୍କୁଲ ନାହିଁ ଯେ ଏତେ ବାଟ ଯିବ, ଆମ ଘର କରରେ ସ୍କୁଲ,
ପଢେଇବ ଦାୟିତ୍ୱ, ହଁ, ସିଏ ପାଖରେ ରହିଲେ ସେ ସବୁ ଦାୟିତ୍ୱ ନେବ। ହୁଁ ହୁଁ
ଘରେ ଘରେ କନଭେଣ୍ଟ, ସବୁ ଆମ ଘର ପାଖରେ, ମାନେ କୁଆଡ଼େ ଯିବାକୁ ପଡ଼ିବନି।
ଆଚ୍ଛା। ହୁଁ
ଆଚ୍ଛା,
ତ ପାଖରେ ରହିଲେ ଅସୁବିଧା ଆମର କିଛି ନାହିଁ।
ଏବେ ଭାଗ୍ୟଲକ୍ଷ୍ମୀ ପଚାରିବ, ତମେ କ'ଣ ଚାହୁଁଛ?
ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି। ପିଲାମାନଙ୍କ ଦାୟିତ୍ୱ ଭଲ ମନ୍ଦ ମୋ ଦାୟିତ୍ୱ, ତାଙ୍କେ ସବୁ ବୁଝିବେ।
ହୁଁ।
ତମକୁ ଭଲ ଲାଗୁଛି ସେ ଯୋଉ କାନ୍ଦୁଛନ୍ତି, ତମକୁ କଷ୍ଟ ହଉଛି ନା ହଉନି?
ନାଇଁ, ହେଉଛି ନା।
ଏବେ ସେ କାନ୍ଦୁଛନ୍ତି, କ'ଣ ଇଚ୍ଛା ହଉଛି ତମକୁ କୁହ।
ଆସୁ ପୋଛି ଦେବା ପାଇଁ।
ପୋଛୁନ।
ଆସୁ ପୋଛି ଦେବେ।
ମୁଁ ମନା କରିଛି? ମୁଁ ମନା କଲି?
ନା,
ପୋଛୁନ।
ପୋଛ।
ରୁମାଲ ଆଣିନି।
ରୁମାଲ ନାହିଁ, ହାତରେ ପୋଛିବା ଦରକାର। ହାତର ସ୍ପର୍ଶ କେବେଠୁ ସେ ପାଇନାହାନ୍ତି। ମ୍ୟାଡ଼ାମ ଆପଣ ଆସନ୍ତୁ, ସେ ଯଦି ସତରେ ଆଜ୍ଞା ଲୁହ ପୋଛିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ସେ ସୁଯୋଗ ଦେବା ଉଚିତ। ପାଖରେ ବସ, ପାଖରେ ବସ।
ବେଶୀ ଲିପଷ୍ଟିକ୍ ଫିପଷ୍ଟିକ୍ ପୋଛି ପୋଛି ପୁଣି ରାଗିବ।
ସେ ରାଗୁଛନ୍ତି ସବୁବେଳେ,
ରାଗୁଛନ୍ତି ସବୁବେଳେ ନା?
ହଁ।
ସେ ବହୁତ ଡିଷ୍ଟାନ୍ସ ହେଇଯାଇଛି ତ ସେଥିପାଇଁ ରାଗ ଟିକେ ଅଧିକା।
ହଁ, ହେପେ ରାଗ। ହଁ,
ବହୁତ ଲଙ୍କା ବି ଖାଆନ୍ତି।
ବହୁତ ଲଙ୍କା ବି ଖାଆନ୍ତି। ଭାଗ୍ୟଲକ୍ଷ୍ମୀ, ସେଇଠି ପ୍ରୋବ୍ଲେମଟା ହେଇଯାଇଛି। ବହୁତ ଲଙ୍କା କାହିଁ ଖାଉଛ, ସେଇଥିପାଇଁ ରାଗୁଛ ଆଉ କ'ଣ।
ଗଞ୍ଜାମ ତାଙ୍କ ଘର ନା? ଗଞ୍ଜାମରେ ବହୁତ ଟିକେ ତୀଖା ତୀଖା ଖାଆନ୍ତି, ଲଙ୍କା ପ୍ରିୟ।
ହଁ, ଟିକେ ରାଗ ରାଗ। ହଁ,
ହଁ।
ମୁଁ ରାଗ ଖାଉନି।
ତମେ ରାଗ ଖା, ଆଉ ତମେ ରାଗ ନ ଖାଇବା ଲୋକଟା ବ୍ରହ୍ମପୁରୀ ଲୋକଟାକୁ କେମିତି ଗଞ୍ଜାମ ଲୋକଟାକୁ ଭଲ ପାଇଗଲ?
ନା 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 ନା, ସେ କଟକ ଲୋକ, ସେ ପାନଟା ଖାଉଥିବ। ପାନ ଖାଉଛ?
ହଁ,
ନାଇଁ, ମୁଁ କିଛି ଖାଉନି।
ଖାଅନି,
କେତେଟା ଲଙ୍କା ଖାଉଛ କି?
ଥାଳେ ପ୍ଲେଟ୍ ଲଙ୍କା ଖାଇଦେବେ।
ଗୋଟେ ପ୍ଲେଟ୍ ଲଙ୍କା
ଖାଇଦେଲେ ଜଣେ ଦୋକାନୀ ବାଲା ଅନେଇଦେଲେ, ମୁଁ ଆଉ ଲଙ୍କା ଦେଲାନି।
ସେ ଦୋକାନୀ ଆଉ ଦେଲାନି। ହେ ଭଗବାନ, ଭାଗ୍ୟଲକ୍ଷ୍ମୀ ଇଏ କ'ଣ?
ସେଥିପାଇଁ ଏତେ ରାଗୁଛି ଆଉ
ମାନେ ଗୋଟେ ପ୍ଲେଟ୍ ଲଙ୍କା ଖାଇଗଲେ ହୋଟେଲରେ?
ଏତେ ଲଙ୍କା ଖାଇଦେଲା, ପ୍ଲେଟ୍ ପ୍ଲେଟ୍ ଥିଲା ସବୁ ଖାଇଦେଲା। ଦୋକାନୀ ବାଲା କହିଲା ଆଉ ଲଙ୍କା ଥିଲା, ଲଙ୍କା ନାହିଁ।
ନା। ଆଉ ତମ ଦି ଜଣଙ୍କୁ ମୁଁ ଗୋଟେ ସଜେସନ୍ ଦଉଛି ଯେ ଯଦି ମନେକର ସାଙ୍ଗ ହେଇକି ରହିଲ, ଆଉ ତମେ ସେଠି ଗୋଟେ ବଢ଼ିଆ ସୁନ୍ଦର ପରିବେଶ, କାରଣ ଶ୍ୱଶୁର ପାଖରେ ଅଛନ୍ତି, ନଣନ୍ଦ ଅଛନ୍ତି।
ହଁ,
ତମେ ଦେଖ ଭାଗ୍ୟଲକ୍ଷ୍ମୀ, ସେଇ ତମ ପାଖ ଆନୁଷଙ୍ଗିକ ପରିସ୍ଥିତିକୁ ତମେ କେତେ ସୁନ୍ଦର ଭାବରେ ୟୁଜ୍ କରିପାରିବ। ପିଲା ଦୁଇଟା ଯଦି ପାଠ ସେଇଠି ପାଖ ସ୍କୁଲ ପଢ଼ିଲେ, ଫେରିଲା ବେଳକୁ ଘରେ ବାପା ଅଛନ୍ତି, ଭଉଣୀ ଅଛି, ସେଇ ଭଉଣୀକୁ ଯଦି ତମେ ମନ ନେଲ, ସେ ଭଉଣୀ ତମେ ବର୍ତ୍ତମାନ ଯେଉଁ କମ୍ପାନୀରେ ଚାକିରି ସିଏ କରିଛି, ତା ନାଁ ଇଏ କରିଛନ୍ତି ଯେଉଁ ଦୀପନ, ମନେକର ଦୀପନ ଯେହେତୁ ସେ ଚାକିରି କରିଥିଲେ ଆଉ ଛଡ଼େଇଛ, ଯଦି ସୁବିଧା ହୁଏ ତମ ଦି ଜଣଙ୍କ ଭିତର କଥା, ମୁଁ କାହାକୁ ବାଧ୍ୟ କରୁନି, ଦି ଜଣ ରାଜି ହୁଏ, କମ୍ପାନୀ ଚାକିରି ପୁଣି କରନ୍ତ, ଦୁଇ ଜଣ ସାଙ୍ଗ ହେଇକି ଯିବ ଆସିବ, ପିଲାଙ୍କ ଚିନ୍ତା ନାହିଁ। ଯେହେତୁ ଗୋଟେ ଘର ଭିତରେ ରହୁଛ ଜଏଣ୍ଟ ଫ୍ୟାମିଲିରେ, ଶ୍ୱଶୁର ଅଛନ୍ତି, ନଣନ୍ଦ ଅଛନ୍ତି, ସେମାନେ ପିଲାଙ୍କ ଦାୟିତ୍ୱ ନେବେ। ତମେ ତମ ପିଲାଙ୍କ ଦାୟିତ୍ୱ ନଣନ୍ଦ ନେଉଛନ୍ତି ବୋଲି ତମର ନଣନ୍ଦଙ୍କ ପ୍ରତି ଗୋଟେ ଭଲ ପାଇବା ବଢ଼ିବ। ଦୁଇ ଜଣ ବହୁତ ସୁନ୍ଦର ଭାବେ ତମେ ଚାହିଁଲେ ଘର ପରିସ୍ଥିତି ବହୁତ ସୁନ୍ଦର କରିପାରିବ, ଭଲରେ ରହିପାରିବ।
ଆଉ ତମ ଦିଅର ତ ବହୁତ ବଢ଼ିଆ।
ଦିଅର ତ ବହୁତ ଭଲ, ସିଏ ତ କେତେ ବ୍ରଡ ଭାଉଜ।
ଆଉ ଦିଅର ଶୁଣ, ଆଗ କାମ ହଉଛି ଦିଅର ଖାଲି ଚାହୁଁଛନ୍ତି ଭାଉଜ ଘରକୁ ଆସୁ, କାହିଁକି କହିଲ ନା ବାହାଘରଟା କରିଦବ ବୋଲି। ସତ କୁହ।
ହଜବେଣ୍ଡ ବାଡ଼ାନ୍ତି କିନ୍ତୁ ଦିଅର ବହୁତ ଭଲ ପାଆନ୍ତି। ଦିଅର
ସତ ସତ କୁହ, ମୁଁ ତାକୁ ଟିକେ ପଚାରୁଛି, ସତ ନା?
ମା ତ ନାହିଁ, ବାପା ଭଉଣୀ, ଆମେ ପରିବାର ମିଶିକି ଚଳିଲେ ଆମେ ସମସ୍ତେ ଆମେ ଭଲରେ ରହିବା।
ବାহ।
କିନ୍ତୁ ଆମ ଭିତରେ କିନ୍ତୁ ଗୋଟାଏ ଇଏ ହେଉଛି ଜିନିଷଟା ହେଉଛି ଆଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଜଣଙ୍କର କାହିଁ ଟିକେ ଛୋଟ ମୋଟ କଜିଆରେ ଥାନା କଚେରୀ ଖାଲି ଭାଉଜକୁ ଯାଉଛନ୍ତି।
ନା,
ଏଇଟା ଭଲ ନୁହେଁ, ଏଇଟା ଜିନିଷଟାକୁ ଆହୁରି ଆହୁରି ଦୂରେଇ ଯିବ ତମେ।
ସେଟା ହବନି।
ରାଗଟା ହଉଛି, କହନ୍ତିନି ସବୁଠୁ ବଡ଼ ଶତ୍ରୁ ମଣିଷର ହଉଛି ରାଗ, କ୍ରୋଧ।
ଯେଉଁ ନଣନ୍ଦକୁ ଭଲ ପାଉନି ବୋଲି କହିଛନ୍ତି, କିନ୍ତୁ ମୁଁ ମୋ ପୁଅ ଝିଅ ରାଣ ଖାଇ କହୁଛି, ମୋ ନଣନ୍ଦକୁ ମୁଁ ଯେତିକି ଭଲ ପାଏ, ମୋ ପୁଅ ଝିଅକୁ ମୁଁ ସେତିକି ଭଲ ପାଏ।
ବଢ଼ିଆ ବଢ଼ିଆ କଥାଟା, ବଢ଼ିଆ କଥାଟା। ଖାଲି ମୁଁ ଯାହା ବୁଝିଲି,
ମୋ ନଣନ୍ଦକୁ ମୁଁ ସାବିତ୍ରୀ ହବ କି ଭଲ ମନ୍ଦରେ ହବ, ମୁଁ ଯଦି ଏ ମଞ୍ଚରେ ଯଦି ମୁଁ ମିଛ କହୁଛି, ମୁଁ ମୋ ଭଲ ମୁଁ ଭୋଗ କରିବି। ମୁଁ ନ ଖାଏ, ମୁଁ ନ ପିନ୍ଧେ, ସାବିତ୍ରୀ ହେଲେ ତା ପାଇଁ ଭାର ପଠେଇବି। ମୁଁ କହିଲି ଦେଖ, ମୁଁ ତମ ଭାଉଜ ନୁହଁ, ମୁଁ ତମ ମା।
ବଢ଼ିଆ କଥାଟା। ନା, ଖାଲି ଟିପନକୁ ଟିକେ ପଚାରିବି।
ସତ କଥା କହୁଛନ୍ତି?
ସତ କଥା କହୁଛନ୍ତି ତ? ତାମାନେ ତମ ସ୍ତ୍ରୀଟା ସତରେ ଭାଗ୍ୟ ଲକ୍ଷ୍ମୀ। ହଁ, ତମେ ଗୋଟେ ଲକ୍ଷ୍ମୀ ଦେଖି ଦେଖିକି ବାହା ହେଇଛ ତ ମାନିବାକୁ ପଡ଼ିବ। ଖାଲି ଟିକେ ରାଗଟା ଅଛି ତ ନା ଆଉ କ'ଣ? ହଁ, ଖାଲି ସେଇ ଗୋଟିଏ
ରାଗ ଜିନିଷ ପଳେଇଲେ ସବୁ ଠିକ।
ବାସ୍।
ମୁଁ ଏଇ ମଞ୍ଚରେ ଏତିକି କହିବାକୁ ଚାହୁଁଛି, କୌଣସି ମଣିଷ 100% ନୁହେଁ, ସମସ୍ତଙ୍କର କିଛି ନା କିଛି କମତି ରହିଥାଏ, ଯାହାକି ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ନିଶ୍ଚିନ୍ତ କିଛି ଅଛି, କିନ୍ତୁ ତା ତୁଳନାରେ ଆମ ଯେଉଁ ଟିପନ ବାବୁ ତାଙ୍କ କର୍ତ୍ତବ୍ୟରେ ବହୁତ ଅବହେଳା କରିଛନ୍ତି। ଯେଉଁ ଅବହେଳାଟା କେବଳ ତାଙ୍କ ସ୍ତ୍ରୀ ପ୍ରତି କରିନାହାନ୍ତି, ତାଙ୍କର ଦୁଇଟା ମାନେ କୋମଳମତୀ ପିଲାମାନଙ୍କ ପାଇଁ ମଧ୍ୟ ଅବହେଳା କରିଛନ୍ତି, ଯେଉଁଟାକି ଧର୍ତ୍ତବ୍ୟ ଅପରାଧ।
ବିଲକୁଲ,
କାରଣ ପିଲାଙ୍କର ଅଧିକାର ଯେଉଁଟା ଶିଶୁ ଅଧିକାର ଆଇନ ଅନୁସାରେ ସେ ବହୁତ ଦୋଷୀ। ତେଣୁ ଯାହା ତ ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ପରିସ୍ଥିତିରେ ସେ ଯଦି ସେଟାକୁ ଅନୁତାପ କରିନେବେ, ଯେଉଁଟାକୁ ଟିପନ ବାବୁ ତାଙ୍କ ଭୁଲଟାକୁ ଅନୁତାପ କରିନେବେ ଆଉ ତାଙ୍କ ସ୍ତ୍ରୀକୁ ପିଲାଙ୍କୁ ତାଙ୍କର ଅଧିକାର ଦେବେ, ଆଉ ସେ ପିଲା ଦୁଇଟାଙ୍କୁ ସଂସାରର ଆଲୋକର ଆଲୋକିତ କରିବାକୁ ଯେମିତି ସେ ଯେଉଁ ଅବସ୍ଥାରେ ଅଛନ୍ତି ତାଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ସେଇଟା ହେବ ବୋଧେ ତାଙ୍କ ପାଇଁ ବଡ଼ ପ୍ରାୟଶ୍ଚିତ।
ଟିପନ କାନ୍ଦୁଛନ୍ତି ଭାଗ୍ୟଲକ୍ଷ୍ମୀ।
ଆଉ କାନ୍ଦୁଛ କାନ୍ଦ ଯୋଉ ଘରେ ରହିବ।
ଟିପନ ବୁଝିବ
ଚାଳ ଘରେ,
ଚାଳ ଘର ହଉ କି ଆଜବେଷ୍ଟ ହଉ, ଯୋଉଠି ହଉଛି ମୁଁ ମୋର ଏଇଠି ରହିବି।
କହୁନ?
ଯୋଉଦିନ ତମେ ନବ ମୁଁ ସେଇଦିନ ଯିବି।
ଏଇଆ ଭାଗ୍ୟଲକ୍ଷ୍ମୀ ଯିବ?
ଆଜ୍ଞା।
ରେଡ଼ି? ହଁ, ଏବେ ଟିକେ ହସ ହଉ। ଆସ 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 ଆସ। ଗୋଟିଏ କଥା ତ ଏଇଠି ବୁଝି ହେଇଗଲା ଟିପନ, ଭାଗ୍ୟଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଅସୁବିଧାଟା ହେଇଛି କାହିଁ ହେଇଛି ବୁଝିପାରିଲ? ଦୁଇ ଜଣ ଅଲଗା ରହୁଛ ବୋଲି।
ଦୁଇ ଜଣ ଅଲଗା ରହିବାରୁ
ଯେତେ ଅଲଗା ରହିବ, ଯେତେ ଦିନ ପରସ୍ପରଠୁ ଦୂରେଇକି ରହିବ, ସେତେ ଦୂରତା ବଢ଼ି ବଢ଼ିଯିବ। ହଁ କି ନାହିଁ ଭାଗ୍ୟଲକ୍ଷ୍ମୀ, ବୁଝିହେଲା?
ଆଜ୍ଞା।
ହଁ, ତାହେଲେ ନୂଆ କରି ଗୋଟେ ଆରମ୍ଭ ହଉ। ଆଉ ଥରେ ବାହା ହେବା? କାହିଁକି? ମାନେ ଆଙ୍କୁ ବାହା ହବ, ଆଉ କାହାକୁ ବାହା ହେବା ପାଇଁ କହୁଛି ମୁଁ? ହଁ, ଟିକେ ଫୁଲମାଳ ଦେଇକି ନୂଆ କରି ଆରମ୍ଭ କରିବା। ଗୋଟେ ଫୁଲମାଳ ଆସୁ, ମିଠା ଆସୁ। ହଁ, ଏଇ ହସଟା ଦେଖ ଦେଖ ଦେଖ, ଏ କାନ୍ଦଟା ଦେଖ ତ, ଏ ବାସ୍। ଦେଖି ସେଇଦିନ କଥାଟା ମନେ ପକାଅ, ଯେତେବେଳେ ତମେ ତାଙ୍କ ଘରକୁ ନେଇକି ପଳେଇ ଆସିଲ। ତାଙ୍କ ଘରୁ କୋଉଠି ଗୋଟେ ଫୁଲ ବଦଳେଇ ଦେଇଥିବ, ମାଳ ବଦଳେଇନି ମନ୍ଦିରରେ? ସେଇଭଳିଆ ମାଳା, ସେଇ ଖୁସିରେ ସେଇ ଭଲ ପାଇବାରେ ମାଳଟା ଟିକେ ପିନ୍ଧାଯାଉ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ।
ଆଜି ବହୁତ ଖୁସି ଲାଗୁଛି, ଦି ଜଣଙ୍କର ଯାହା ବି ଟିକେ ଭୁଲ ବୁଝାମଣା ଥିଲା ସବୁ ସୁଧାରିଛନ୍ତି। ସାର୍, ଏଇ ଖୁସିର ମୁହୂର୍ତ୍ତରେ ଆପଣ କ'ଣ କହିବେ? ଆପଣଙ୍କର ଏକ୍ସପର୍ଟ କମେଣ୍ଟ ଟିକେ ଦରକାର।
ଭାଗ୍ୟଲକ୍ଷ୍ମୀ ଆଉ ଟିପନର ଯେଉଁ ମିଳନ ହେଲା, ଏଟା ବହୁତ ଗୋଟେ ସୌଭାଗ୍ୟର କଥା। ଆଉ ସେ ଦୁଇ ଜଣ ଭଲରେ ରହନ୍ତୁ, ଭଲରେ ଘର ସଂସାର କରନ୍ତୁ। ଆଉ ଟିପନର ବାପା ତାଙ୍କ ଝିଅକୁ ଆଣିକି ତାଙ୍କ ପାଖରେ ରଖିଛନ୍ତି, କେଉଁ କାରଣରୁ ରଖିଛନ୍ତି ମୁଁ ଜାଣିନି, କିନ୍ତୁ ସିଏ ବି ସେଠି ଆଶ୍ରିତା ହେଇକି ଥାଉ। ସିଏ ବି ଭଲ ପିଲା ବୋଲିକି ମୁଁ ଭାଗ୍ୟଲକ୍ଷ୍ମୀ ଠାରୁ ଶୁଣିଛି। ସେ ଭଲରେ ସବୁ ଘର ସଂସାର କଲେ, ଛୁଆ ଦୁଇ ଜଣ ଅଛନ୍ତି, ଛୁଆ ଦୁଇ ଜଣ ମଣିଷ ହେବେ। ତେଣୁ ଏମାନେ ଭଲରେ ରହିଲେ ଆମେମାନେ ବି ଖୁସି ହେବୁ। ଆଉ ଏଇଭଳି ଦମ୍ପତିମାନଙ୍କୁ ଏକାଠି ଦେଖିକି ଆମେ ଖୁସି ହଉ, ଜଗତ ଖୁସି ହଉ, ସମାଜ ଖୁସି ହଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଆଶାର ଆଲୋକ, ଆଶାର